ଲଘୁଚାପ ବର୍ଷା ଉଜାଡି ଦେଲା ଚାଷ। ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଜମିରେ ପଚିଲା ପାଚିଲା ଧାନ। କେଉଁଠି ଧାନ କଟା ସରିଥିଲା ତ କେଉଁଠି ଅମଳ ପାଇଁ ତରତର ହେଉଥିଲା ଚଷାପୁଅ। ବିଳମ୍ବରେ କାମ ସରିଥିଲେ ମଧ୍ୟ ଭଲ ଅମଳ ଆଶା ରଖିଥିଲେ ଚାଷୀ। ହେଲେ ଅମଳ ସମୟରେ ସବୁ ସାରିଦେଲା ଲଘୁଚାପ ଜନିତ ଲଗାଣ ବର୍ଷା। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହୋଇଛି। ଜମିରେ ପାଣି ଜମି ରହିଥିବାରୁ ପାଚିଲା ଧାନ ଗଜା ହୋଇଥିବା ବେଳେ କିଛି ସ୍ଥାନରେ ଧାନ ପଚି ଯାଇଥିବା କହିଛନ୍ତି ଚାଷୀ।
8 ଦିନ ହେଲା ବୁଡ଼ିକି ରହିଲାଣି, ବର୍ଷା ହେଇଛି, କିନ୍ତୁ ମରୁଡ଼ି ହେଲା ଯେ ପାଣି ବୁହାଇକି ଧାନ କଲୁ। ଆଉ ମରୁଡ଼ି ହେଇଛି ଯେ ବର୍ଷା ହେଇଛି ଯେ ଭାସୁଛି ସବୁ, ଗଜା ହେଇଛି। ଧାନ ଲକ୍ଷ୍ୟ ରଖିଥିଲୁ କୁଟୁମ୍ବ ପୋଷିବାକୁ, ଏମିତି ତ ଅବସ୍ଥା ହେଇଛି। ଆଉ କୁଟୁମ୍ବ ପୋଷିବୁ କ'ଣ? ସରକାରକୁ ଅନୁରୋଧ କରୁଛୁ ଲୋନ୍ ଛାଡ଼ିଯାଉ।
ସବୁ ପାଣିରେ ଭାସିକି ଯାଉଛି। କ'ଣ କରିବି ମୁଁ? ମୁଁ ହତାଶ ହେଇଯାଇଛି। ଲୋନ୍ ଆଣିଛି 10,000 ଟଙ୍କା, ସେ କ'ଣ ହେବ, କେମିତି ସୁଝିବି, କ'ଣ କରିବି? ସଂସାର ଲୋପ ହେଲା। ମୁଁ 5 ଜଣ କୁଟୁମ୍ବ ମୋର, ଚଳିବୁ କେମିତି, କରିବୁ?
ଲଘୁଚାପ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାର ରଣପୁର, ଖଣ୍ଡପଡ଼ା, ଭାପୁର, ଗଣିଆ, ଦଶପଲ୍ଲା, ନୟାଗଡ଼, ନୂଆଗାଁ, ଓଡ଼ଗାଁ ବ୍ଲକରେ ପ୍ରାୟ 500 ଏକରରୁ ଉର୍ଦ୍ଧ୍ୱ ଜମିରେ ଫସଲ ନଷ୍ଟ ହୋଇଛି। ରବି ଫସଲ ପାଇଁ ବିହନ ବୁଣିଥିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ ରହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ପ୍ରାଥମିକ ଭାବେ ଅନୁଧ୍ୟାନ କରାଯାଉଛି, ରିପୋର୍ଟ ଆସିଲେ ସହାୟତା ରାଶି ଦିଆଯିବ।
ସେଟା ପାଇଁ ଆମେ ଗୋଟେ I estimation report କରାଇଛି। ଏବେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ସମସ୍ତଙ୍କର ମିଶିକି ଗୋଟେ ଡିଟେଲ୍ ଏଷ୍ଟିମେଟ୍ କରିକି ଆମେ ପଠେଇବୁ ଡିପାର୍ଟମେଣ୍ଟକୁ ଫର୍ what ever ଡ୍ୟାମେଜେସ୍ ଅଛି ତା ପାଇଁ।
ଋଣ କରି ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଲଗାଣ ବର୍ଷା। ଉଜୁଡ଼ି ଯାଇଛି ବର୍ଷକର କଷ୍ଟ ଉପାର୍ଜିତ ଫସଲ। ପରିବାର ପ୍ରତିପୋଷଣ ନେଇ ଚାଷୀ ଚିନ୍ତାରେ ରହିଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।